ଆଜି କ୍ରିକେଟର ଦୁଇ ସୁପର ପାୱାରଙ୍କ ମଧ୍ୟରେ ହେବ ମୁକାବିଲା। ଭାରତ-ଅଷ୍ଟ୍ରେଲିଆ ୱାନ୍ଡେ ସିରିଜର ପ୍ରଥମ ମ୍ୟାଚ୍ ଆଜି ପର୍ଥରେ ଖେଳାଯିବ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ରୋହିତ ଏବଂ କୋହଲି ଦୀର୍ଘ 7 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବେ। ଭାରତୀୟ ସମୟ ସକାଳ 9ଟାରେ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ମାଟିରେ ଘରୋଇ ଦଳ ବେଶ୍ ଶକ୍ତିଶାଳୀ ହେଲେ ବି ଭାରତ ମଧ୍ୟ ବେଶ୍ ଶକ୍ତିଶାଳୀ। ତେଣୁ ଆଜିର ମ୍ୟାଚ୍ରେ ଜୋରଦାର ଫାଇଟ୍ ହେବ ବୋଲି କ୍ରିକେଟ ପ୍ରେମୀ ଆଶା ରଖୁଛନ୍ତି। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆ ପ୍ରଥମ ODI ଖେଳୁଛି। ଦଳ 9 ମାର୍ଚ୍ଚ 2025ରେ ଦୁବାଇରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଆହତ ହୋଇଛନ୍ତି। ତାଙ୍କ ଅନୁପସ୍ଥିତିରେ ମିଶେଲ ମାର୍ଶ ଦଳର ନେତୃତ୍ୱ ନେବେ। ସେ ଭାରତ ବିପକ୍ଷରେ ପ୍ରଥମ ଥର ପାଇଁ ଅଧିନାୟକତ୍ୱ କରୁଛନ୍ତି।